ଚୀନ, ରୁଷ ଏବଂ ଇରାନ ଭଳି ଦେଶ ସହ ଆମେରିକାର ସମ୍ପର୍କ ତିକ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଆମେରିକା ନିଜକୁ ସାମରିକ ଭାବରେ ଦୃଢ଼ କରିବାକୁ ଚେଷ୍ଟା କରୁଛି। ନିକଟରେ ଆମେରିକାର ନୌସେନା ଏହାର ନୂତନ ବିମାନ ପରିବହନକାରୀ ପରିବହନ ପାଇଁ ବିସ୍ଫୋରଣ କରିଥିଲା, ଯେଉଁଥିପାଇଁ ସମୁଦ୍ରରେ ଭୂକମ୍ପ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେରିକାର ନୌସେନା ଏହାର ଯୁଦ୍ଧ କ୍ଷମତା ପରୀକ୍ଷା କରିବା ପାଇଁ ଆଟଲାଣ୍ଟିକ୍ ମହାସାଗରରେ ଜେରାଲ୍ଡ ଆର୍ ଫୋର୍ଡ ବିମାନ ପରିବହନକାରୀ ଉପରେ 40,000 ପାଉଣ୍ଡ ଅର୍ଥାତ୍ 18,144 କିଲୋଗ୍ରାମର ବିସ୍ଫୋରଣ କରିଥିଲା। ତେବେ ଆମେରିକା କାହିଁକି ଏହି ବିସ୍ଫୋରଣ କରିଥିଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆଟଲାଣ୍ଟିକ୍ ମହାସାଗରରେ ନୌସେନା 40,000 ପାଉଣ୍ଡ ବୋମା ଫିଙ୍ଗିବା ପରେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଟଲାଣ୍ଟିକ୍ ମହାସାଗରରେ ଜେରାଲ୍ଡ ଆର୍ ଫୋର୍ଡ ବିମାନ ପରିବହନକାରୀ ଉପରେ ଏହି ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ ସମୁଦ୍ରରେ ଭୂକମ୍ପ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିସ୍ଫୋରଣ ନୌସେନାର ଫୁଲସିପ୍ ସକ୍ ଟ୍ରାଏଲର ଏକ ଅଂଶ ଥିଲା, ଯାହା ଅଣ୍ଡର ୱାଟର ବିସ୍ଫୋରକ ବିରୋଧରେ ଜାହାଜର ସ୍ଥାୟିତ୍ୱ ପରୀକ୍ଷା କରିବାକୁ ଡିଜାଇନ୍ କରାଯାଇଛି। ଫ୍ଲୋରିଡାର ଡେଥୋନା ବିଚ୍ ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଏହି ପରୀକ୍ଷା କରାଯାଇଥିଲା, ଯାହା ବିସ୍ଫୋରଣ ପରେ 3.9 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଥିଲା। ନୌସେନାର ମୁଖପାତ୍ର କହିଛନ୍ତି, ଯୁଦ୍ଧ ପରିସ୍ଥିତିରେ ଅନେକ ଥର ଏହି ଜାହାଜ ନିକଟରେ ବୋମା ପଡ଼େ। ଆମେରିକା ନୌସେନା ଦେଖିବାକୁ ଚାହୁଁଥିଲା ଯେ ସେମାନଙ୍କର ଜାହାଜ ଯୁଦ୍ଧ ପରିସ୍ଥିତିରେ ପ୍ରବଳ ବୋମା ଆକ୍ରମଣକୁ ସହ୍ୟ କରିପାରିବ କି ନାହିଁ। ଆମେରିକାର ନୌସେନା ଏହି ବିମାନ ପରିବହନକାରୀ ନିକଟରେ 40,000 ପାଉଣ୍ଡ ଅର୍ଥାତ୍ 18,144 ପାଉଣ୍ଡ ବିସ୍ଫୋରକ କରିଥିଲା। ଏହି ବିସ୍ଫୋରଣ ପରେ ସମୁଦ୍ରରେ ଏକ ବଡ଼ ଅଂଶର ଜବରଦସ୍ତ ଗତିବିଧି ଅନୁଭୂତ ହୋଇଥିଲା। ଏହାଦ୍ୱାରା ସମୁଦ୍ରର ଜଳସ୍ତର ଏକ ଉଚ୍ଚତାକୁ ଡେଇଁଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଏହି ବିସ୍ଫୋରକ ଏତେ ବିପଦଜନକ ଥିଲା ଯେ ଏହି କାରଣରୁ 3.9 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ରେକର୍ଡ କରାଯାଇଥିଲା। ଆମେରିକାର ନୌସେନା ଏହି ପ୍ରସଙ୍ଗରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଏହି ବିସ୍ଫୋରଣର ଉଦ୍ଦେଶ୍ୟ ହେଉଛି ନୂତନ ଜାହାଜର ଡିଜାଇନକୁ ଚକିତ କରିବା। ଏହି ପୋଷ୍ଟରରେ ଆହୁରି ମଧ୍ୟ ଲେଖାଯାଇଛି ଯେ ସକ୍ ଟେଷ୍ଟ ସାହାଯ୍ୟରେ ଏହା ନିଶ୍ଚିତ ହୋଇଛି ଯେ ଯୁଦ୍ଧ ପରିସ୍ଥିତିରେ ଆମେରିକୀୟ ଜାହାଜଗୁଡ଼ିକ କଠିନ ପରିସ୍ଥିତିରେ ସମ୍ମୁଖୀନ ହୋଇପାରନ୍ତି। ଏହି ପରୀକ୍ଷଣ ସମୟରେ ଯଦି କୌଣସି ଅସୁବିଧା ହୁଏ, ତେବେ ତାହାକୁ ସଂଶୋଧନ କରାଯାଏ। ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ ନାମକ ଏହି ଉନ୍ନତ ବାହକ ଫ୍ଲୋରିଡା ଉପକୂଳଠାରୁ ପ୍ରାୟ 100 ମାଇଲ ଦୂରରେ ଆଟଲାଣ୍ଟିକ୍ ମହାସାଗରରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଆମେରିକା ନୌସେନା ଦ୍ୱାରା କରାଯାଇଛି। ଏହି ସମୟରେ ବିମାନ ପରିବହନକାରୀ ଜଳପୃଷ୍ଠରୁ ଉର୍ଦ୍ଧ୍ୱରେ ଥିଲା। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ କିଛି ଲୋକ ଏହି ବିସ୍ଫୋରଣ ହେତୁ ସାମୁଦ୍ରିକ ପରିବେଶ ଏବଂ ଏଠାରେ ଉପସ୍ଥିତ ପ୍ରାଣୀମାନଙ୍କ ବିଷୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେରିକା ନୌସେନା କହିଛି ଯେ ପରିବେଶକୁ ଦୃଷ୍ଟିରେ ରଖି ଏହି ବିସ୍ଫୋରଣଗୁଡ଼ିକ ବହୁ ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ ଏବଂ ଏହି କ୍ଷେତ୍ରରେ ସାମୁଦ୍ରିକ ଜୀବଙ୍କର ମଧ୍ୟ ଯତ୍ନ ନିଆଯାଏ। ସମସ୍ତ ଦିଗକୁ ଦେଖିବା ପରେ ଏହି ବିସ୍ଫୋରଣଗୁଡ଼ିକ ନିରାପଦ ଢଙ୍ଗରେ କରାଯାଇଛି। ପ୍ରତିରକ୍ଷା ସୂଚନା ବିତରଣ ସେବା ଦ୍ୱାରା ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି, ଯୁଦ୍ଧ ପରିସ୍ଥିତି ପ୍ରତିହତ କରିବା ପାଇଁ ଜାହାଜ ଆକ୍ରମଣକୁ ସହ୍ୟ କରିପାରୁଛି କି ନାହିଁ। ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଉନ୍ନତି କମ୍ପ୍ୟୁଟର ମଡେଲିଂ ପଦ୍ଧତି, ପରୀକ୍ଷଣ ଏବଂ ବିଶ୍ଳେଷଣ ବ୍ୟବହାର କରି ତିଆରି କରାଯାଇଛି। ବିମାନ ପରିବହନକାରୀ ପାଇଁ ଏଫ୍ଏସ୍ଏସ୍ଟି ସମାପ୍ତ ହୋଇଗଲେ ଫୋର୍ଡ ପୁନଃ କାର୍ଯ୍ୟ କରିବା ପୂର୍ବରୁ ଆଧୁନିକୀକରଣ, ରକ୍ଷଣାବେକ୍ଷଣ ଏବଂ ମରାମତି କରିବ। କିଛି ଟ୍ୱିଟର ବ୍ୟବହାରକାରୀ ଯେଉଁଠାରେ ବୋମା ବିସ୍ଫୋରଣ ହୋଇଥିଲା ସେହି ଅଞ୍ଚଳରେ ସାମୁଦ୍ରିକ ଜୀବନ ଉପରେ ସମ୍ଭାବ୍ୟ ପ୍ରଭାବ ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଡିଭିଆଇଡିଏସ୍ ବିବୃତ୍ତି ଅନୁଯାୟୀ ଆମେରିକାର ପୂର୍ବ ତଟରୁ ଏହି ପରୀକ୍ଷା ଚାଲିଛି, ଯାହା ଏକ ସଂକୀର୍ଣ୍ଣ କାର୍ଯ୍ୟସୂଚୀ ମଧ୍ୟରେ ଯାହା ପରିବେଶ କ୍ଷତିକାରକ ଆବଶ୍ୟକତାକୁ ପାଳନ କରିଥାଏ। ପରୀକ୍ଷଣ ଅଞ୍ଚଳରେ ସାମୁଦ୍ରିକ ଜୀବନର ଜଣାଶୁଣା ସ୍ଥାନାନ୍ତରଣକୁ ସମ୍ମାନ ଦେଇଥାଏ। ଏହି ପରୀକ୍ଷଣରେ ଜଡ଼ିତ କୌଣସି ସାମରିକ କର୍ମଚାରୀ କିମ୍ବା ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ନୌସେନା ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ବୋଲି କୁହାଯାଇଛି। ପ୍ରତିରକ୍ଷା ଭିଜୁଆଲ ସୂଚନା ବଣ୍ଟନ ସେବା ବିବୃତ୍ତି ଅନୁଯାୟୀ ଯୁକ୍ତରାଷ୍ଟ୍ର ପୂର୍ବ ତଟରୁ ଏହି ସକ୍ ଟ୍ରାଏଲ ଏକ ସଂକୀର୍ଣ୍ଣ କାର୍ଯ୍ୟସୂଚୀ ମଧ୍ୟରେ ଚାଲିଛି, ଯାହା ପରିବେଶ କ୍ଷତିକାରକ ଆବଶ୍ୟକତାକୁ ପାଳନ କରିଥାଏ। ଏହି ପରିପ୍ରେକ୍ଷୀରେ ଜଡ଼ିତ କୌଣସି ସାମରିକ କର୍ମଚାରୀ କିମ୍ବା ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ନୌସେନା ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥାଏ। ବର୍ତ୍ତମାନ ସମୟ ହେଉଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମର ଫେସବୁକ୍ ଏବଂ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।